ନମସ୍କାର, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି କଙ୍କଡ଼ା କଷା। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କଙ୍କଡ଼ା କଷା ପାଇଁ ମୁଁ ଏମିତି କଙ୍କଡ଼ାକୁ ବାଛିକି, ଧୋଇକି, ଲୁଣ ହଳଦୀ ଗୋଳେଇକି ରଖିଦେଇଛି। କିଛି ଅଦା ରସୁଣ ପେଷ୍ଟ ନେଇଛି। ମୁଁ ଆଧିରେ ଗୋଟେ ବୁଦା ରସୁଣ ଏବଂ ଗୋଟେ ବଡ଼ ଖଣ୍ଡ ଅଦାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ପିଆଜ କିଛି କାଟି ନେଇଛି, ଡାଲଚିନି ଖଣ୍ଡେ ନେଇଛି, ଗୁଜୁରାତି ଦୁଇଟା ନେଇଛି ଏବଂ ତେଜପତ୍ର ଗୋଟେ ନେଇଛି, ହଳଦୀ ଗୁଣ୍ଡ ଏବଂ ଟମାଟୋକୁ କାଟି ନେଇଛି, ସୋରିଷ ତେଲ କିଛି ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଏବଂ ଲୁଣ ନେଇଛି। ଆମେ ଏବେ ପ୍ରସ୍ତୁତ କରିବା କଙ୍କଡ଼ା କଷା। ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ନେଇଛି। ଆମର କଡ଼େଇ ଗରମ ହେଇଗଲା ପରେ ଏଥିରେ ତେଲ ଦେଇ ଆମେ କଙ୍କଡ଼ାକୁ ଫ୍ରାଏ କରିବା। କଡ଼େଇ ଗରମ ହେଇଯାଇଛି। ଏବେ ମୁଁ ତେଲ ଦେଇ କଙ୍କଡ଼ାକୁ ଭାଜିବି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ କଙ୍କଡ଼ାକୁ ଏମିତି ଭାଜିବା ଏପଟ ସେପଟ କରି। ଆମେ 5-10 ମିନିଟ୍ ଭାଜିଲା ପରେ କଙ୍କଡ଼ାକୁ ବାହାର କରିଦେବା। ଆମର ଏବେ କଙ୍କଡ଼ା ଭାଜି ହେଇଯାଇଛି। ମୁଁ କଙ୍କଡ଼ାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି ଏବଂ ଆମେ ମସଲା କଷିବା। ସେଇ ସେମ୍ କଡ଼େଇରେ ମୁଁ ଏବେ ତେଲ ଦେଇଦେବି ଏବଂ ଗୋଟା ମସଲାକୁ ପକାଇ ନେଉଛି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଥର ମୁଁ ପିଆଜ କଟାକୁ ପକାଇଦେବି। ପିଆଜକୁ ଆମେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଆମର ହେଇ ଆସିଲାଣି। ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ଏଥିରେ ଦେଇଦେବି। ଏଥିରେ ଏବେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି। ମୁଁ କାଶ୍ମୀରୀ ଚିଲି ପାଉଡର ନେଇଛି। ତାପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଆମେ ମସଲାଟିକୁ ଭଲ ଭାବେ କଷିବା ତେଲ ବାହାରିଲା ପର୍ଯ୍ୟନ୍ତ ମସଲାରୁ। ମୁଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଛି। ଏଥିରେ ଆମେ ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇ ଭଲ ଭାବେ କଷିବାକୁ। ମସଲା ଏବେ ଆମର ପ୍ରାୟ ହେଇ ଆସିଲାଣି। ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏବଂ ଭଜା କଙ୍କଡ଼ା ଗୁଡ଼ିକ ମୁଁ ପକାଇ ନେବି। କଙ୍କଡ଼ା ପକାଇ ଆମେ ଭଲ ଭାବେ କଷିବାକୁ, ଲୋ ଫ୍ଲେମ୍ରେ ରଖି ଆମେ କଷିବା। ମସଲାରେ ଯେହେତୁ ପାଣିଟା ମରିଯାଇଛି, ଆପଣମାନେ ଚାହିଁଲେ ଆଉ ଟିକେ ପାଣି ଦେଇକି ଆକୁ ଏମିତି ଲୋ ଫ୍ଲେମ୍ରେ ଭଲ ଭାବେ କଷିପାରିବେ। ପୁରା ଲୋ ଫ୍ଲେମ୍ରେ ଆମେ 10 ମିନିଟ୍ ଆକୁ କଷିବା। ଆମର କଙ୍କଡ଼ା ଏବେ ଭଲ ଭାବେ କଷି ହେଇ ଆସିଲାଣି ଏବଂ ତେଲ ବି ବାହାରି ଯାଇଛି। ଆମେ ଏଥିରେ ଟିକେ ପାଣି ଦେଇଦେବା। ଏବେ ବେଶୀ ପାଣି ଦେବାନି, ଆମର କଷା ଟାଇପ୍ର ହେବ। ଅଳ୍ପ ଟିକେ ପାଣି ଦେଇକି ଆମେ ଘୋଡ଼େଇ ଦେବା, କଙ୍କଡ଼ାଟା ସିଝିବ। ଆମେ ଏବେ ଢାଙ୍କି ଦେବା, କଙ୍କଡ଼ା ଆମର ସିଝିବ। ଏବେ ମୁଁ ଢାଙ୍କି ଦେଉଛି। ଏବେ ଆମେ ଢାଙ୍କୁଡ଼ି କାଢ଼ି ଦେଖିବା ଆମର ହେଇ ଆସିଲାଣି ନା ନାହିଁ। ଆମର ଏବେ ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିନେବି। ଆମର କଙ୍କଡ଼ା ବି ଏବେ ସିଝି ଯାଇଛି, ମସଲା ବି ଭଲ ଭାବେ ସିଝି ଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି କଙ୍କଡ଼ା କଷା। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଧନ୍ୟବାଦ।